ସମ୍ପର୍କରେ ପୋଲିସ କ'ଣ ତଥ୍ୟ ପାଇଛି?
ଆଉ ଦେଖନ୍ତୁ, ଆମର ବଲାଙ୍ଗୀର ଟାଉନ ନିଖିଲ ନଗରରେ ଯେଉଁ ଶେଷାଦ୍ରି ନାଗ ହତ୍ୟା, ଯେଉଁ ହତ୍ୟା ହେଇଥିଲା, ସେଥିରେ ବଲାଙ୍ଗୀର ପୋଲିସ ତାର ଆମର SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ତାର ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ସେ କେସ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେଥିରେ 2 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତ ସେଥିରେ ଯେଉଁ ଇଏଟା ହେଇଥିଲା, ସେଥିରେ ଯେଉଁ ଏକ୍ୟୁଜ୍ ଅଛି ମିଲନ ରଣା ଆଉ ଜିତୁ ରଣା, ଟୋଟାଲ ଏମାନେ 3 ଜଣ ଆସିଥିଲେ। ରୋତ ହେଉଛି ତାଙ୍କର ଘର। ମିଲନ ରଣା ସହିତ ଯେଉଁ ଡିସିଜ୍ର 4 ବର୍ଷ ତଳୁ ଗୋଟେ ସାଲେଭଟା ପାଖରେ ଯେଉଁ ମ୍ୟାରେଜ୍ ପାଖରେ ତାଙ୍କର ଗୋଟେ ସମ୍ପର୍କୀୟ ଅଛନ୍ତି ଏବଂ ସେଇଠି ତାଙ୍କର ଚିହ୍ନା ପରିଚିତ ହେଇଥିଲା ଏବଂ ସେଇ ଦିନଠୁ ତାଙ୍କର କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏ ଯେଉଁ ଡିସିଜ୍ ଯେ ଶେଷାଦ୍ରି ନାଗ, ସେ କିନ୍ତୁ ପରେ ଚାହୁଁନଥିଲେ ତାଙ୍କ ସହିତ କିଛି ରିଲେସନ୍ ରଖିବା ପାଇଁ। ସେଇଥିପାଇଁ ଏ ଗୋଟେ ପରଦିନ ତିରୁପୁର ଯିବା ପାଇଁ ଏମାନେ ଆଗରୁ ରେଡ଼ି ହେଇଥିଲା କି ମିଲନ ରଣା ଆଉ ଜିତୁ ରଣା, ଏମାନେ ଯେଉଁ ଆଉ ଜଣେ ଅଛି ଏକ୍ୟୁଜ୍, ତ ସେମାନେ ବାହାରିଥିଲେ ଗୋଟେ ମୋଟରସାଇକେଲରେ ଆସିଥିଲେ ରୋତରୁ। ରୋତରୁ ଆସିଲା ପରେ ସେଣ୍ଟ୍ରାଲ ସ୍କୁଲ ପାଖରେ ଜଣେ ରହିଗଲା, ଆଉ ଜଣେ ଘର ବାହାରେ ଥିଲା। ଏବଂ ଏ ଯେଉଁ ମେନ୍ ଏକ୍ୟୁଜ୍ ଯିଏ ଅଛି ମିଲନ ରଣା, ଯାହା ସହିତ ସମ୍ପର୍କ ଅଛି, ସିଏ ସେ ଘର ଭିତରକୁ ଯାଇଥିଲା। ଘର ଭିତରେ ଗଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ତାକୁ ଆଗେ ପିଟିଦେଲା ମୁଣ୍ଡରେ, ପଡ଼ିଗଲା ପରେ ସେ ଫେରି ଆସୁ ଅନକନସିୟସ୍ ହେଇଗଲା ସେ। ତାପରେ ସେ ଫେରି ଆସିଲା ସମୟରେ ପୁଣି ଗୋଟେ ଦେଖିଲା ଯେ ଗୋଟେ ଯେଉଁ କୋଟରୀଟା ଅଛି, ସେଇଟା କୋଟରୀଟା ଘର ବାହାରେ ପଡ଼ିଥିଲା, ମାନେ ଘର ଇଏରେ ଥିଲା, ସେଇଟା ନେଇକି ତାକୁ ହତ୍ୟା କରିଛି। ଏବଂ ସେ ଯେଉଁ ତାକୁ କଣ୍ଟାକ୍ଟ ଯେଉଁ କରୁଥିଲା ମିଲନ ରଣା, ସେ ହ୍ୱାଟ୍ସଅପ୍ ମେସେଜ୍ କରୁଥିଲା। ହ୍ୱାଟ୍ସଅପ୍ ମେସେଜ୍ କରିକି ସେ ଆସିଥିଲା ସେଦିନ। ଆଉ ସେ ଯେଉଁ ହ୍ୱାଟ୍ସଅପ୍ ମେସେଜ୍ କରିଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ତାର କଣ୍ଟେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ଡିଲିଟ୍ କରିଦେଇଥିଲା ସେ ତା ସାଇଟ୍ରୁ। ତ ଆମକୁ ଯେଉଁ ମୋବାଇଲଟା ମିଳିଥିଲା, ସେଥିରେ ମୋବାଇଲଟା ମିଳିଲା ପରେ ତାର ଯେଉଁ ଡାଟା ଆମେ ରିଟ୍ରିଭ୍ କରିଥିଲେ ଆମର ସାଇବର ସେଲ୍ର ଯେଉଁ ଅଛନ୍ତି ସାଇବର ସେଲ୍ ଟିମ୍ ଏବଂ SP। ତାପରେ ସେଇଠୁ ଇଏ ହେଲା ପରେ ଆମର ଯେତେବେଳେ ଜଣାପଡ଼ିଲା ଯେ ସେମାନେ କ୍ରାଇମ୍ କଲା ପରେ ସେମାନେ ଟ୍ରେନରେ ଯାଉଛନ୍ତି ତିରୁପୁରକୁ ପଳେଇ ଯାଉଛନ୍ତି। ତାପରେ SP Balangir ସାହେବଙ୍କ ନିର୍ଦ୍ଦେଶ ଇଏରେ ଆମର ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହେଇଥିଲା ଏବଂ ଆମର ଟିମ୍ ଚେଜ୍ କରିଥିଲେ, ଗୋଟେ ଟିମ୍ ଚେଜ୍ କରିଥିଲେ। ଏବଂ ଆଗରେ ଯେଉଁ ଯେହେତୁ ଟ୍ରେନ୍ଟା ଆଗକୁ ପଳେଇଥିଲା, ଆମ ରାୟଗଡ଼ା ପୋଲିସକୁ ଆମର SP Balangir ସାହେବ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ SP ରାୟଗଡ଼ାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେଇଠି ତାଙ୍କର ଟିମ୍, ଗୋଟେ ଟିମ୍ ଟୋଟାଲ ଆମର ଟ୍ରେନରେ ତାକୁ ଖୋଜିବା ଆରମ୍ଭ କରିଥିଲେ ଏବଂ ଆମର ଯେଉଁ ଅଛି ବଲାଙ୍ଗୀର RPF, ସେମାନେ ବି ସାହାଯ୍ୟ କରିଥିଲେ ଏବଂ ତାକୁ ଧରା ହେଇଥିଲା ବିଜୟୱାଡ଼ା, ବିଜୟନଗର ଧରିଥିଲେ। ତାପରେ ସେଥିରେ ସେ ଯେଉଁ ଅଛି ଯେଉଁ ଟେଡି ଯେଉଁ, ତାପରେ ଆମର ଯେଉଁ ସାଇବର ସେଲ୍ ଏଥିରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେଥିରେ ଆମର ସାଇବର ସେଲ୍, ଆମର IIC town, IIC ସଦର ଆଉ ଅଦର ଅଫିସର ମାନେ ଯେଉଁମାନେ ଅଛନ୍ତି, ଏମିତି ଗୋଟେ ଇଏ ହେଇଥିଲା। ଏବଂ ସେଥିରୁ ଆମେ 2 ଜଣଙ୍କୁ ବର୍ତ୍ତମାନ ଧରା ହେଇଛି। ସେଥିରୁ ଜଣକୁ ଧରା ହେଇଥିଲା ବିଜୟୱାଡ଼ାରେ, ଆଉ ଜଣକୁ ଆମର ସମ୍ବଲପୁରରୁ ଧରା ହେଇଥିଲା, ଯେଉଁ ଜିତୁ ବୋଲି, ଯେଉଁ ଜିତୁ ରଣା ଯିଏ ଅଛି ଆଉ ଗୋଟେ ଏକ୍ୟୁଜ୍, ଏବଂ ଆଉ ଜଣେ ଫେରାର ଅଛି। ଏବଂ ସେଇ ଯେଉଁ ଥାର୍ଡ଼ ଏକ୍ୟୁଜ୍ଟା ଅଛି, ତାକୁ ବି ଆରେଷ୍ଟ କରିବା ପାଇଁ ଗୋଟେ ଟିମ୍ ଆମର ବର୍ତ୍ତମାନ ଷ୍ଟେଟ୍ ବାହାରେ ବି ଅଛି ଏବଂ ନିଶ୍ଚିତ ଭାବରେ ତାକୁ ଧରାହେବ। ସେଥିରେ କଲା ପରେ ତାକୁ ଏକ୍ୟୁଜ୍କୁ ଧରିଲା ପରେ ମିଲନ ରଣାକୁ ଗତକାଲି ଆମର ସେ ଯେଉଁ କଟୁରୀରେ ସେ ହତ୍ୟା କରିଥିଲା, ସେଇ କଟୁରୀଟା ଆମର ତାର ରିକଭରି ଦେଇଛି ଏବଂ ଯେଉଁ ମୋଟରସାଇକେଲରେ ଆସିଥିଲେ ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି ଏବଂ ଯେଉଁ ଡିସିଜ୍ର ମୋବାଇଲ ଯେଉଁଟା ଆମର ଅଛି, ଯେଉଁଥିରୁ ଆମେ ଡାଟା ପାଇଥିଲୁ, ସେଇ ଡାଟାଟା, ସେଇ ମୋବାଇଲଟା ବି ସିଜ୍ ହେଇଛି। ଏବଂ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି 2 ଜଣଙ୍କ, ମିଲନ ରଣା, ଜିତୁ ରଣା, 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଯିଏ ଫରୱାର୍ଡ଼ ହେବେ ଏବଂ ଆଉ ଜଣେ ଯେଉଁଟା ଅଛି, ଆମର ଟିମ୍ ଅଛନ୍ତି ବାହାରେ, ସେଇଟା ଧରା।
ସାର୍, ଟେଡି କଥାଟି କ'ଣ ସାର୍? ଘରେ ଯୋଉ ନୂଆ ଟେଡି ଥିଲା, ସେ ଟେଡି କଥା କ'ଣ?
ଟେଡିଟା ସେ ବାର୍ଥଡେରେ ଟେଡିଟା ଦେଇଥିଲା ଏବଂ ସେଟା ଫେରାଇବା ପାଇଁ, ସେ ଫେରାଇ ଦେବା ପାଇଁ କହିଲା ପରେ ସେ ମନା କରିଥିଲା, ସେଇଥିପାଇଁ ଝାମେଲା ହେଇଛି।
ସାର୍, ଗଣ୍ଡଗୋଳର କାରଣ କ'ଣ ଥିଲା?
ଗଣ୍ଡଗୋଳର କାରଣଟା ହେଉଛି ସେ ଗଣ୍ଡଗୋଳର କାରଣଟା ତାକୁ ଆଭଏଡ ଯେତେବେଳେ ଆରମ୍ଭ କଲା, ହେଲା,
ସାର୍, ନାଇଁ ସରି
ଆଭଏଡ ଯେତେବେଳେ କରୁଥିଲା, ସେତେବେଳେ ଏଇ ଘଟଣାଟା ଘଟିଛି।
ସାର୍, ଏଇ ଯୋଉ ମୋବାଇଲଟି ରିକଭରି ହେଇଛି, ସେ ମୋବାଇଲଟି କାହାର, କିଏ ବ୍ୟବହାର କରୁଥିଲା ମୋବାଇଲଟି?
ଆଚ୍ଛା, କଣ ପାଇଁ ଏମାନଙ୍କ ଭିତରେ ପ୍ରେମ ପ୍ରୀତ ଉପରେ ଆସିଥିଲା?
ମୋବାଇଲଟା ଆକ୍ଚୁଆଲି ତା ମା, ଡିସିଜ୍ଡ ମା ପାଖରେ ରୁହେ ମୋବାଇଲଟା, କିନ୍ତୁ ଯୋଉ ଟାଇମରେ ଘରେ ମୋବାଇଲଟା ରୁହେ ସେ ଟାଇମିଂଟା ସେ ଜାଣିଥିଲା, ସେଇ ଟାଇମରେ ସେ ମେସେଜ।
ସାର୍, ଝିଅର କିଛି ମଲ୍ଟିପୁଲ ରିଲେସନସିପ ଥିଲା କି?
ନା, ସେଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ ସେଗୁଡ଼ିକ, ଏବଂ କ'ଣ ଅଛି ଆହୁରି କ'ଣ ଯଦି କିଛି ଅଛି ତାହେଲେ।
କେତେ ବର୍ଷ ମିଲନ ସାଙ୍ଗେ ରିଲେସନସିପଟା ଥିଲା?
ହତ୍ୟା କରିବାର କାରଣ କ'ଣ ସାର୍?
4 ବର୍ଷ ତଳୁ ଆଗରୁ ତାଙ୍କର ହେଇଥିଲା, ଦେଖା ହେଇଥିଲା ସାଲେଭଟା।
କେବେ ଆଉଟିଂରେ ଯାଇଥିଲା କି?
ବୁଝିପାରିଲେ?
ମିଲନ ତାକେ ନେଇକିରି ଆଉଟିଂରେ ଯାଇଥିଲା ଝିଅକେ କି ଖାଲି ଘରେ ଭେଟୁଥିଲେ?
ନାଇଁ, ସେମିତି କିଛି ନାହିଁ। ସିଏ ହଁ, ଇଏ ଆସୁଥିଲା, ଯୋଉ ମିଲନ ଆସୁଥିଲା ଏଠିକି ବଲାଙ୍ଗୀରକୁ ଆସୁଥିଲା, ଦେଖା କରୁଥିଲା।
ଏମାନଙ୍କ ପ୍ରେମରେ କାହିଁକି ଫାଟ ସୃଷ୍ଟି ହେଇଥିଲା କଣ?
ଆମର ତଦନ୍ତ ଚାଲିଛି ସେଗୁଡ଼ିକ, ଯୋଉ ବାକି ଯାହା ଅଛି।
ମୃତକଙ୍କ ବାପା କହୁଛନ୍ତି ଟେଡି ତାଙ୍କର ଘରେ ନଥିଲା କି କଟୁରୀ ବି ତାଙ୍କର ଘରେ ନଥିଲା।
ନାଇଁ, ସେ ଯୋଉ କଟୁରୀ ଯୋଉଟା ଅଛି କୁହା କହୁଛି, ସେଇଟା ସେ ଏକ୍ୟୁଜର ଭର୍ସନ ହିସାବରେ ସେ କଟୁରୀଟା ବାହାରେ, ଘର ବାହାରେ ଥିଲା ଏବଂ ସେଇଥିରେ ସିଏ ତାକୁ ହତ୍ୟା କରିଛି।
ଏକ୍ୟୁଜ ଦୁଇ ଜଣଙ୍କ ଭିତରେ ରିଲେସନ କଣ? Cousin brother?
ହଁ, ଏମାନେ ସବୁ ଗୋଟେ ଗାଁର, ଏମାନେ ସବୁ 3 ଜଣ ଯାକ କଜିନ ବ୍ରଦର ଅଛନ୍ତି।
ସେ ଆର ଯୋଉ ତୃତୀୟ ଅଭିଯୁକ୍ତର ନାଁଟା କ'ଣ ସାର୍?
ସେଟା ଆମେ ଇଏ କରୁଛୁ, ତଦନ୍ତ କଲା ବାଦ ତାକୁ।